ନମସ୍କାର। ଆଜି ପବିତ୍ର ଦୀପାବଳି। ସବୁ ଘରେ ଆଜି ଶତ ସହସ୍ର ଦୀପ ଜଳି ଉଠୁଥିବ। କୁହାଯାଏ ଅସତ୍ୟର ସତ୍ୟ ଉପରେ ଏଇଟା ଜୟ। ରାମଚନ୍ଦ୍ର କ'ଣ 14 ବର୍ଷ ବନବାସ ପରେ ଫେରିଥିଲେ, ତେଣୁ ଅଯୋଧ୍ୟାରେ ଏସବୁ ଦୀପ ଲାଗି ତାକୁ ସ୍ୱାଗତ କରାଯାଇଥିଲା। ନାନାଦି କଥା ସବୁ ନାନାଦି ପୋଥି ପୁରାଣରେ ଲେଖାଯାଇଛି। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ମଣିଷ ଜୀବନରେ ତା ହୃଦୟରେ ଯେଉଁ ଘୋର ଅନ୍ଧକାର ଘୋଟିଛି ସଂସାରକୁ ନେଇ, ଜୀବନକୁ ନେଇ, ସେ ଅନ୍ଧକାର କ'ଣ ମୁଁ ବଡ଼ ବଡ଼ କଥା କହିବାକୁ ଚାହୁଁନି। ସେ ଅନ୍ଧକାରର ମୃତ୍ୟୁ ହେଉ ଏବଂ ପ୍ରତିଟି ମଣିଷର ହୃଦୟରେ ଆଲୋକର ଦୀପାଳି ଜଳି ଉଠୁ, ମଣିଷ ନୂଆ ଆଲୋକରେ ତା ଜୀବନ ଉଦ୍ଭାସିତ ହେଉ। ଆଜି ଜଣେ ବନ୍ଧୁ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଭଲ ଛୋଟିଆ ଶ୍ରୀକୃଷ୍ଣଙ୍କୁ ନେଇ ଗୋଟିଏ ଛୋଟିଆ କଥାଟିଏ ପଠାଇଛନ୍ତି। ମୁଁ ଆଜି କେବଳ ସେଇ ଛୋଟିଆ କଥାଟି କହିବି, ଆଉ ଅଧିକା କିଛି କହିବିନି। କୃଷ୍ଣଙ୍କର ଦିନେ କୁଆଡ଼େ ବାହାରକୁ ବାହାରିବାର ଥିଲା। ରଥୀ କହିଲେ, ରଥ ତୁମେ ଯୋଗାଡ଼ କରିକି ରଥ ଉପରେ ବସିଥାଅ, ମୁଁ ଟିକେ ସମୟ ପରେ ବାହାରି ଆସୁଛି। ଯେମିତି ଯେଉଁମାନଙ୍କ କାର୍ ଥାଏ କହନ୍ତି, ଡ୍ରାଇଭର ତୁ ଗ୍ୟାରେଜରୁ ଗାଡ଼ି ବାହାର କରିଥା, ମୁଁ ବାହାରୁଛି। ରଥୀ ତାର ରଥ ବାହାର କରି ପୋଛାପୋଛି କରି ରଥ ରେଡ଼ି କରି ରହିଛି, କିନ୍ତୁ କୃଷ୍ଣ ବାହାରୁନାହାନ୍ତି। କୃଷ୍ଣ ତାଙ୍କ ଦର୍ପଣ ପାଖରେ ଛିଡ଼ା ହେଇକି ବେଶ ସାଜସଜା ହେଉଛନ୍ତି। ମୁଣ୍ଡ କୁଣ୍ଡା ହେଉଛି, ମୁହଁରେ ପାଉଡ଼ର ମଖା ହେଉଛି, ସ୍ନୋ ବୋଳା ହେଉଛି, ଏଇ ଲିପଷ୍ଟିକ୍ ଟିକେ ଓଠରେ ଅଧରରେ ଟିକେ ନାଲି ଲିପଷ୍ଟିକ୍ ବୋଳା ହେଉଛି। 50 ଥର ମୁହଁ ଆଗ ପଛ କରି ବୁଲିକି ଦେଖୁଛନ୍ତି କେତେ ସୁନ୍ଦର ସେ ଦିଶୁଛନ୍ତି। କିଛି ସମୟ ଚାଲିଗଲା। ରଥୀ ଯିଏ ରଥ ଚଲେଇବ, ସେ କହିଲେ, ଇଏ ତ ଏତେ ଡେରି କରନ୍ତିନି, କ'ଣ ହେଇଛି? ସେ ଟିକେ ରୁମ୍ ଭିତରୁ ପଶି ଆସିଲା। ଦେଖିଲା କୃଷ୍ଣ ବାଳ କୁଣ୍ଡଉଛନ୍ତି, ପୁଣି ପାନିଆ ରଖୁଛନ୍ତି, ପୁଣି ଟିକେ ମୁହଁକୁ ଦେଖୁଛନ୍ତି, ଏପଟ ସେପଟ ଆଗ ପଛ ଚାହୁଁଛନ୍ତି, ଲୁଗାଟା କେଉଁଠି ଖସିଛି, ଚାଦରଟା କେଉଁଠି ପଡ଼ିଛି, ଭାରି ସଜେଇ ହେଉଛନ୍ତି, ବାସ୍ନା ବି ମହ। ରଥୀ କହିଲା, ଆପଣ ତ କେବେ ଏତେ ସଜାସଜି ହେଇକି ବାହାରକୁ ବାହାରିବା ମୁଁ କେବେ ଜୀବନରେ ଦେଖିନି, ଆଜି କୁଆଡ଼େ ଯାଉଛନ୍ତି କି ଆପଣ ଏତେ କ'ଣ ସଜେଇ ହେଉଛନ୍ତି? କୃଷ୍ଣ ହସିଲେ, କହିଲେ, ଆଜି ମୁଁ ଟିକେ ଦୁର୍ଯ୍ୟୋଧନକୁ ଦେଖା କରିବାକୁ ଯାଉଛି। ନା, ଦୁର୍ଯ୍ୟୋଧନକୁ ଦେଖା କରିବାକୁ ଆପଣଙ୍କର ଏତେ ସାଜସଜା, ସେ ଦୁଷ୍ଟ ପାଖକୁ ଏତେ ସଜସଜା କ'ଣ, ମୁଁ କିଛି ବୁଝିପାରୁନି ଅର୍ଥ। କୃଷ୍ଣ କହିଲେ, ଏଇ ଯେଉଁ ଦୁର୍ଯ୍ୟୋଧନକୁ ଦେଖା କରିବାକୁ ଯାଉଛି, ଦୁର୍ଯ୍ୟୋଧନ ମୋ ଭିତରଟାକୁ କେତେବେଳେ ଦେଖିପାରେନି, ମୋ ଭିତରେ କ'ଣ ଅଛି ସେ ତାକୁ ଦେଖିବାର ତା'ର ଯୋଗ୍ୟତା ନାହିଁ ଜାଣେ, ସେ କେବଳ ମୋ ବାହାରକୁ ଦେଖିବ। ତେଣୁ ବାହାରଟା ଟିକେ ଚକଚକ ହେଇକି ସୁନ୍ଦରିଆ ହେଇଥିଲେ ସେ ବାହାରଟାକୁ ଦେଖି ଟିକେ ଇମ୍ପ୍ରେସ୍ ହେବ, ମୋ ପ୍ରତି ଟିକେ ପ୍ରଭାବିତ ହେବ, କାରଣ ତ ତାର ଭିତର ଦେଖିବାର ଯୋଗ୍ୟତା ନାହିଁ ଆଉ। ତେଣୁ ଯିଏ ବାହାରଟା ଦେଖିକି ପ୍ରଭାବିତ ହେବ, ଇମ୍ପ୍ରେସ୍ ହେବ ମୋ ପ୍ରତି, ମୁଁ ଟିକେ ବାହାରଟାକୁ ସେ ସୁନ୍ଦର ଭାବରେ ସଜାଉଛି ଆଉ। ସେଥିରୁ ରଥୀ କହିଲା, ଆଜ୍ଞା ମୋତେ କ୍ଷମା କରିବେ, ମୋର ଛୋଟ ମୁହଁରେ ବଡ଼ କଥା। ଆପଣ ସ୍ୱତନ୍ତ୍ର ଏ ସଂସାରର ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ଭଗବାନ, you are the Lord, you are the Lord of the universe. ଆପଣ ଦୁର୍ଯ୍ୟୋଧନ ପାଖରେ ଯଦି କାମ, ଆପଣ କାହିଁ ତା ପାଖକୁ ଯାଉଛନ୍ତି? ତାକୁ ତ ଡକେଇ ପଠେଇଥିଲେ ସେ ଆପଣଙ୍କ ଘର ପାଖରେ ଆସି ପହଞ୍ଚିଥାନ୍ତା। ଆପଣ ତା ପାଖକୁ ଯିବା ପାଇଁ ଏତେ ସାଜସଜା ହେଇକି ଯିବେ, ଏ କଷ୍ଟ କରିବେ, ମୋତେ କାହିଁ ଠିକ୍ ଲାଗୁନି। ତାକୁ ଡକେଇ ପଠେଇଲେନି, ସେ ତ ଦୌଡ଼ିକି ଆସିଥାନ୍ତା। ସେଥିରୁ କୃଷ୍ଣ କହିଲେ, ଶୁଣ, ଅନ୍ଧକାର କେବେ ଆଲୋକ ପାଖକୁ ଆସେ ନାହିଁ, ଆଲୁଅକୁ ଅନ୍ଧାର ପାଖକୁ ଯିବାକୁ ପଡ଼ିଥାଏ। ଆଲୁଅ ଅନ୍ଧାର ପାଖକୁ ଗଲେ ଅନ୍ଧାର ମିଟି ଯାଇଥାଏ, ଅନ୍ଧାରର ଆଉ ସ୍ଥିତି ନଥାଏ, ଅନ୍ଧାର ଦୂରୀଭୂତ, ଅନ୍ଧାର ଚାଲିଯାଏ, ସେ ସ୍ଥାନଟା ବି ଆଲୋକ ହେଇଯାଏ। ଅନ୍ଧାର କେତେବେଳେ ଆଲୁଅ ପାଖକୁ ଆସିନଥାଏ, ଅନ୍ଧାର ଆଲୁଅ ପାଖକୁ ଆସି ଅନ୍ଧାର କରିପାରିନଥାଏ, ତାର ସେ ଶକ୍ତି ନାହିଁ। ସବୁବେଳେ ଆଲୁଅ ଅନ୍ଧାରକୁ ଯାଇଥାଏ। ଦୁର୍ଯ୍ୟୋଧନ ଅନ୍ଧାର, ମୁଁ ହେଉଛି ଆଲୋକ, ମୁଁ ସେଠିକି ଗଲେ ସେ ଜାଗାଟା ଆଲୋକିତ ହେବ। ତେଣୁ ଦୁର୍ଯ୍ୟୋଧନକୁ ମୁଁ କାହିଁ ଡାକିବି? ଅନ୍ଧାର କ'ଣ ଆଲୋକ ପାଖକୁ ଆସେ? ବନ୍ଧୁ, ଛୋଟିଆ କଥାଟିଏ, ଆଉ କିଛି କଥା ନାହିଁ, କେତେ ବଡ଼ କଥାଟିଏ। ଅନ୍ଧାର ଆଲୋକ ପାଖକୁ ଆସେ ନାହିଁ। ଅନ୍ଧାର ବୋଲି ଅନ୍ଧାରର କିଛି ସ୍ଥିତି ନାହିଁ। The darkness doesn't have any existence, doesn't have any life. It is only the absence of life. Darkness is nothing But the absence of light. ଅନ୍ଧାର ବୋଲି କିଛି ନାହିଁ, କେବଳ ଆଲୋକର ଅନୁପସ୍ଥିତି ହେଲା ଅନ୍ଧାର। ନହେଲେ ଅନ୍ଧାର ବୋଲି ଗୋଟେ ସ୍ୱତନ୍ତ୍ର ଜିନିଷ, ସ୍ୱତନ୍ତ୍ର ସ୍ଥିତି, ତାର ଗୋଟେ ସ୍ଥିତି ଅଛି ନା? କିଛି ନାହିଁ। ଯେଉଁଠି ଆଲୋକ ନାହିଁ, ଆଲୋକର ଅନୁପସ୍ଥିତିରେ ଅନ୍ଧାର। ଆଲୋକର ସ୍ଥିତି ଅଛି, ଏକ୍ଜିଷ୍ଟାନ୍ସ ଅଛି। ତେଣୁ ଆଲୋକ ଥରେ ଚାଲିଗଲେ ଗୋଟେ ମୁହୂର୍ତ୍ତକରେ ଅନ୍ଧକାର ଚାଲିଯାଏ। ଘର ଯେତେ ଅନ୍ଧକାର ହେଇଥାଉ, ଗୋଟିଏ ଡିଆସିଲି କାଠି ମାରିଦେଲେ ସେଇ ଡିଆସିଲି ମୁନରେ ଯେଉଁ ଆଲୋକଟା ଆସେ, ସେ ଘରଟା ବି ଆଲୋକ ଦେଖାଯାଏ। ତେଣୁ କୃଷ୍ଣ କହିଲେ, ଅନ୍ଧକାର କେବେ ଆଲୋକ ପାଖକୁ ଆସେନି, ଆଲୋକ ଅନ୍ଧକାର ପାଖକୁ ଯାଏ। ଆଜି ଦୀପାବଳି। ମୋର କାଳୁ ପାଖରେ ଆନ୍ତରିକ ପ୍ରାର୍ଥନା ଯେ ପ୍ରଭୁ, ଆମମାନଙ୍କ ଭିତରେ ଯେଉଁ ଈର୍ଷା, ଦ୍ୱେଷ, ଘୃଣା, ଅହଙ୍କାରର ଅନ୍ଧକାର ଭିତରେ ଆମ ଜୀବନ ଆମେ ଜିଉଁଛେ, ଏ ଅନ୍ଧକାର ଅପସରି ଯାଉ ଏବଂ ପ୍ରତ୍ୟେକଟିର ମଣିଷର ଜୀବନ ଭିତରେ, ହୃଦୟ ଭିତରେ ପ୍ରେମର ଦୀପଟି ଦିକ୍ ଦିକ୍ ହେଇ ଜଳି ଉଠୁ। ଯଦି ହୃଦୟ ଭିତରେ ସମସ୍ତଙ୍କ ପ୍ରତି ପ୍ରେମର ଦୀପାଳି ଜଳି ଉଠିଲା, ତାହେଲେ କେବଳ ସେ ହୃଦୟ ଆଲୋକିତ ହେଲାନି, ଏ ସଚରାଚର ସଂସାର, ଏ ସମ୍ପୂର୍ଣ୍ଣ ସୃଷ୍ଟି ଆଲୋକମୟ ହୋଇ ଉଠିବ। ଆଜି ପାଇଁ ଏତିକି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ରହିଲି। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ପ୍ରଭୁ ପାଖରେ ନିଜକୁ ସମର୍ପଣ କରି ହୃଦୟରେ ସେଇ ପ୍ରେମର ଦୀପାଳିଟି ଆଜି ଜଳାନ୍ତୁ। ଜୟ କାଳୁ।